ସେ ସକାଳୁ ଉଠି ଯୋଗ ବ୍ୟାୟାମ କରୁଛନ୍ତି। ଆପଣମାନଙ୍କୁ କଙ୍କଡ଼ା ବି ଟେଷ୍ଟି। କଙ୍କଡ଼ା ଆପଣମାନଙ୍କୁ କେମିତି ଲାଗେ, ଆପଣ କମେଣ୍ଟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଯେହେତୁ ବୁଧବାର ଅଛି, ମୁଁ ମାର୍କେଟ ଯିବାର ଅଛି ଏବେ। ତ ଆପଣମାନଙ୍କୁ ଦେଖେଇବି ମାର୍କେଟରେ କ'ଣ କ'ଣ କିଣିଲି। ତ ମୁଁ ସେ ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କାଲି ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଲାଷ୍ଟ ଭିଡ଼ିଓରେ ମୋର ଆଖି ଟିକେ ଧରିଥିଲା, ସେ ବିଷୟରେ ବି ଦେଖେଇବି। ମୁଁ ଆକ୍ଚୁଆଲି ଟିକେ କମିଛି, ସେଟା ବି ଆପଣମାନେ ଦେଖିବେ। ତ ମୁଁ ନିଶ୍ଚୟ ମୁଁ ଭଲ ହେଇଗଲିଣି। ତ ଏବେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆଉ ନୂଆ ନୂଆ କିଛି ଭିଡ଼ିଓ କରିକିନା ଏଇ ଭିଡ଼ିଓରେ ହିଁ ପକେଇବି। ସେ ସକାଳୁ ଉଠି ଯୋଗ ବ୍ୟାୟାମ କରୁଛନ୍ତି, ଆପଣମାନଙ୍କୁ ଦେଖାଉଥିଲି। ତ ସିଏ ପୁରା ରେଗୁଲାରଲି ଏଗୁଡ଼ା କରୁଛନ୍ତି, ଯେଉଁଟାକି ତାଙ୍କର ୱେଟ୍ ଲସ୍ରେ ବି ହେଲ୍ପ କରୁଛି। ଜଲ୍ଦି ୱେଟ୍ ଲସ୍ କରିବା ହେଲ୍ପ କରୁଛି। ସେକ୍ ଆଫ୍ରେସ୍ ସହିତ ସେଇଟା ଏଇଟା ବି ନେଉଛନ୍ତି ସିଏ। ହର୍ବାଲ୍ ଲାଇଫ୍ର ସେକ୍ ଆଉ ଆଫ୍ରେସ୍ ସହିତ ଯୋଗ ବି ଚାଲିଛି ରେଗୁଲାରଲି। ତ ଅଧଘଣ୍ଟା ଯୋଗ ସିଏ କରନ୍ତି, ତ ଯାହାଫଳରେ କି ତାଙ୍କର ଏଇ ଯେଉଁ ୱେଟ୍ ଲସ୍ ହେବାର ଗୋଟେ ରହସ୍ୟ ଏ ଜିନିଷ। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ ଯୋଗ କଲେ କେମିତି ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଯୋଗ କଲେ କେମିତି ଲାଗେ। ମୋର ଦୁଇ ଝିଅ ଶୋଇପଡ଼ିଛନ୍ତି, ଏପର୍ଯ୍ୟନ୍ତ ଉଠୁନାହାନ୍ତି। ସକାଳ ହେଲାଣି, ବେବି ଉଠି ପଡ଼। ଏପଟେ କିନ୍ତୁ ତାଙ୍କ ମା ଦେଖନ୍ତୁ, ଶୁଭଶ୍ରୀ ପୁରା ଉଠିଗଲେଣି। ଆପଣ ଦେଖିପାରୁଥିବେ। କ'ଣ ଏବେ ଯୋଗ ଚାଲିଥିଲା? ଯୋଗ।
ଯୋଗ ଚାଲିଥିଲା।
ଓକେ, ତାପରେ କ'ଣ କରିବାର ଅଛି?
ଆଫ୍ରେଶ ପିଇବି।
ତାପରେ କ'ଣ କରିବାର ଅଛି?
ଆଫ୍ରେଶ।
ଆଫ୍ରେସ୍, ଓକେ।
ଆଫ୍ରେଶ ପିଇକି ତାପରେ ଗାଧେଇକି ପୂଜା କରିକି।
ପୂଜା କରିବାର ଅଛି, ଓକେ।
କରିକି ତାପରେ ସେକ୍ ପିଇକି ଅଫିସ୍ ଯିବାର ଅଛି।
ଓକେ, ସେ ସୁସ୍ଥ ରହିବା ପାଇଁ ସେକ୍ ଆଉ ଆଫ୍ରେସ୍ ବି ନେଉଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର ୱେଟ୍ ବି ପାଖାପାଖି 6 କେଜି ଭଳିଆ ୱେଟ୍ ଲସ୍ କଲେଣି 2.5 ମାସ ଭିତରେ। ତ ସିଏ ବି ୱେଟ୍ ଲସ୍ ଜର୍ଣ୍ଣିଂରେ ଅଛନ୍ତି ମୋ ସହିତ। ତ ଆପଣମାନଙ୍କୁ ବି ମୁଁ ଦେଖାଉଥିଲି ମୁଁ କ'ଣ କ'ଣ ନେଉଛି ସକାଳେ ଆଉ ରାତିରେ, ଯାହାଫଳରେ କି ମୋର ୱେଟ୍ ଲସ୍ ବି ହେଉଛି। ଆପଣ ଚାହିଁଲେ ନେଇପାରିବେ ସେକ୍ ଆଉ ଆଫ୍ରେସ୍, ଯେଉଁଟାକି ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ବି ସଲ୍ଭ ହେବ। ଏଇଟା ମୋର ପର୍ସନାଲ୍ ରେଜଲ୍ଟ ଥିଲା, ତାଙ୍କର ଶୁଭଶ୍ରୀଙ୍କର ଏଇଟା ପର୍ସନାଲ୍ ରେଜଲ୍ଟ ଥିଲା। ଆପଣମାନେ ଚାହିଁଲେ ବି ଆପଣ ଆଉ ଟିକେ ଭଲ ବି କରିପାରିବେ, କାହିଁକିନା ଏଇଟା person to person, body to body vary କରେ। ତ ଛୋଟ ଝିଅ ଦିବ୍ୟାଂଶୀ କେମିତି ଖାଉଛି। ସକାଳୁ ଉଠିକିନା ଖାଇବ, ତାପରେ ପାଣି ପିଇବ। ପେଲି ଦଉଛି, ଦେଖନ୍ତୁ କେମିତି। ଖାଇଦିଅ। ଓ ଉଠିନି, କେତେ ଦୁଷ୍ଟ ସେ। ମାଛ ବହୁତ ବଢ଼ିଆ ସେ ହେଇଛି, ଦେଖନ୍ତୁ। କଙ୍କଡ଼ା ବି ବହୁତ ଟେଷ୍ଟି। କଙ୍କଡ଼ା ଆପଣମାନଙ୍କୁ କେମିତି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚୁନା ମାଛ ଦେହ ପକ୍ଷେ ବହୁତ ଭଲ। ଚୁନା ମାଛ ବି ଏଇଠି ଅଛି ଆଉ ପେଟି ଅଛି। ଏଠି ମାଛର କଷ୍ଟ ହେଉଛି 500 ଟଙ୍କା କେଜି। ବିଭିନ୍ନ ଭେରାଇଟିର ମାଛ ଏଠି ମିଳୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଅଛି ଦେଶୀ କଉ। ଏଇଟା ଦେଶୀ କଉ। ଆପଣମାନଙ୍କୁ କୋଉ ଭଳି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି। କଙ୍କଡ଼ା ବି ଅଛି, କଙ୍କଡ଼ା, ଚିଙ୍ଗୁଡ଼ି, ଚୁନା ମାଛ, ସବୁ ଜିନିଷ ଅଛି ଏଠି। ମାର୍କେଟକୁ ଦେଖନ୍ତୁ, ଏଠି କିଭଳି ଭିଡ଼। କେନ୍ଦ୍ରାପଡ଼ାର ଏଇଟା ତିନି ମୁହାଣୀ ଉପରେ ମାଛ ମାର୍କେଟ। ଏଠି ବହୁତ ସାରା ମାଛ ବ୍ୟବସାୟୀ ବସନ୍ତି। ଏଠି ବହୁତ ଭିଡ଼ ହୁଏ। ଆପଣ ତାରି ଉପରେ ଅପଡ଼େଟ୍ ଦେବି ମୁଁ ଏବେ। ମାଛ ବହୁତ ବଢ଼ିଆ ସେ ହେଇଛି, ଦେଖନ୍ତୁ। କଙ୍କଡ଼ା ବି ବହୁତ ଟେଷ୍ଟି। କଙ୍କଡ଼ା ଆପଣମାନଙ୍କୁ କେମିତି ଲାଗେ, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚୁନା ମାଛ ଦେହ ପକ୍ଷେ ବହୁତ ଭଲ। ଚୁନା ମାଛ ବି ଏଠି ଅଛି ଆଉ ପେଟି ଅଛି। ଏଠି ମାଛର କଷ୍ଟ ହେଉଛି 500 ଟଙ୍କା କେଜି।
କହୁଥିଲି ନା, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ରେଡ଼ନେସ୍ ଥିଲା ମୋ ଆଖିରେ। ତ ସେଇ ଯେଉଁ ଟ୍ୟାବଲେଟ୍ ଆଉ ଯେଉଁ ଡ୍ରପ୍ ଗୁଡ଼ା ଆଣିଥିଲି, ସେଗୁଡ଼ା ପକାଇବା ଫଳରେ ଆଜି ମୁଁ ଟିକେ ବିନା ଚଷମାରେ ଅନେଇ ପାରୁଛି। କାଲି ଅନେଇ ପାରୁନଥିଲି ସେଭଳି, ଆପଣମାନେ ଦେଖିଥିବେ, ଖାଲି ଆଖି ପିଛୁଡ଼ା ପଡ଼ିଯାଉଥିଲା, ଟିକେ ଟିକେ କହିଲା ବେଳକୁ ଆଖି 10 ଥର ବୁଜି ହେଇଯାଉଥିଲା। ତ ବଟ୍ ଆଜି ସେ ଜିନିଷ ନାହିଁ ସେତେଟା। ଟିକେ ରେଡ଼ନେସ୍ ଯେଉଁ ପୁରା ଫୁଲ୍ ଥିଲା, ସେ କମିଛି ଆଜି ଅଲମୋଷ୍ଟ। ଆଉ କିଛି 4-6 ଘଣ୍ଟା ଭିତରେ ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ମୁଁ ମେଡ଼ିସିନ ବି ଖାଉଛି ଆ ପାଇଁ। ବହୁତ ଜୋର ଦରଜ ଥିଲା, ଏବେ ପୁରା ଦରଜ ପୁରା କମ୍ପ୍ଲିଟଲି ପଳେଇଛି। ଟିକେ ଜଷ୍ଟ ଟିକେ ରେଡ଼ନେସ୍, ହାଲକା ରେଡ଼ନେସ୍ ଅଛି, ସେ ଜିନିଷ ବି ଆଜି ପଳେଇବ। ମୁଁ ଆପଣମାନଙ୍କୁ ନିଶ୍ଚୟ ଆହୁରି ଅପଡ଼େଟ୍ ଦେବି ନୂଆ ନୂଆ ଭିଡ଼ିଓ ଉପରେ। ଆପଣମାନେ ବ୍ୟସ୍ତ ହେବେନି। ମୁଁ ଭଲ ହେଇଯାଇଛି ଆପଣଙ୍କ ଆଶୀର୍ବାଦରୁ। ତ ମୋ ଆଖି ବି ପୁରା ଭଲ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ବିନା ଚଷମାରେ ଅନେଇ ପାରୁଛି, କାଲି ଅନେଇ ପାରୁନଥିଲି। ତ ଏସବୁ ଜିନିଷ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ କ'ଣ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବା ଦରକାର, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ଆପଣମାନେ କମେଣ୍ଟ କରିବାକୁ କଦାପି ଭୁଲିବେନି, କାହିଁକିନା ମୁଁ ବହୁତ କଷ୍ଟ କରି ଏ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ମୁଁ କିଣିଲି। Thank you for watching my video. ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ତ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ତ ଦେଖନ୍ତୁ, ଆପଣମାନେ କମେଣ୍ଟ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ପୁରା ଅପେକ୍ଷା କରିଛି। ତ ଆପଣମାନଙ୍କ କମେଣ୍ଟ ମୋ ପାଇଁ ପୁରା ଆଶୀର୍ବାଦ ରୂପେ। ଆପଣମାନେ ଯେଉଁ କମେଣ୍ଟ ଦେବେ, ମୁଁ ଆଉ କ'ଣ ଭୁଲ କରୁଛି, ଯାହାଫଳରେ କି ମୋତେ କରେକ୍ସନ୍ କ'ଣ କରିବାର ଅଛି, ଏ ବିଷୟରେ ବି କମେଣ୍ଟ ଦେବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ନୂଆ ନୂଆ କେଉଁ ଜାଗାକୁ ଯାଇକିନା ଭିଡ଼ିଓ କଲେ ସୋ that ଆପଣମାନେ ଆଉ ଟିକେ ଏନ୍ଜୟ କରିବେ, ତ ଆପଣମାନେ ଭୁଲିବେନି। ବାଏ, ଜୟ ଜଗନ୍ନାଥ।